Hello guys, welcome to back to welcome my YouTube channel. ତ କେମିତି ଆପଣ? I Hope ଆପଣ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଁ ବଢ଼ିଆ ଅଛି। ଶୁଭ ସକାଳ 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 ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ପଲ୍ଲବୀ ଦେଖ, ଚାଲି ଚାଲି ଯାଉଛି। କୋଉଠି ଦେଖ, କୋଉଠି। ଆଉ ପଲ୍ଲବୀ ସହିତ ତାଙ୍କର ତ କୁଣିଆ ବନ୍ଧୁ ଜଣେ ଆଇଛନ୍ତି ହେଲା। ସରି, ଆକ୍ଚୁଆଲି କ'ଣ ହେଲା ନା, କାରଟା ପଳେଇ ଆସିଲା, ସୋ that ବୋଧେ କ୍ଲିୟର ଦେଖା ହେଲାନି। ସେଠୁ ଚିଲେଇ ଚିଲେଇ ଆଉଛି। ଏଇ ପଲ୍ଲବୀକୁ ଧର, ଏଇ ପଲ୍ଲବୀକୁ ଧର। ତ ଗାଇଜ, ଏମାନେ ମିଛ ସତ କହିକି କ୍ଲାସ ବନ୍ଦ କରିକି ଆସୁଛନ୍ତି।
ହେ ଭଗବାନ, ଭଗବାନ, ହେ ଭଗବାନ, ତମେ ହେ
ଦେଖ ଦେଖ, ଏଇ ଦି ଜଣଙ୍କୁ। ଏଇ ଦି ଜଣଙ୍କୁ ଦେଖ ଗାଇଜ, ଗୀତା କଲେଜର ଷ୍ଟୁଡେଣ୍ଟ। ଦେଖ, ଏମିତିଆ ପିଲା ଆପଣଙ୍କ ବ୍ରାଞ୍ଚରେ ଅଛନ୍ତି କି? ଏମିତିଆ ପିଲା ଯଦି ବ୍ରାଞ୍ଚରେ ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଇଏ ଏଇଥିପାଇଁ କହୁଛି କି ସବୁ ପିଲା ଏବେ ଗୀତାକୁ ପଳେଇଛନ୍ତି, ବୋଧେ ତାଙ୍କ କଲେଜକୁ ପିଲା ଯାଉନାହାନ୍ତି। ସିଏ ଗୋଟେ ଆମର ହଁ
ଆମ କଲେଜ କ୍ୟାମ୍ପସ ଦେଖିଛୁ?
ମାର୍କେଟିଂ ଖରାପ କରିଛନ୍ତି।
ତୁ ଆମ କଲେଜ କ୍ୟାମ୍ପସ ଦେଖିଛୁ? ବୁଡି ଯିବୁ।
ତୁ ଆମ କଲେଜ କ୍ୟାମ୍ପସ ଦେଖିଛୁ? ପହଁରିକି ତୁ ଭାସିଲେ ବି ଲୋକ ପାଇବେନି।
ତା ମାନେ ବୁଝିଗଲି କେଡେ କେଡେ କ୍ୟାମ୍ପସ।
ଭାସିଲେ ବି ଲୋକ ପାଇବେନି।
ଗାଇଜ, ଦେଖ କେତେ ଜୋର ଖରା ହଉଛି। ଇଏ ମତେ ଧରିକି ଆଣିଛି, ମତେ କହୁଛି କି ଚାଲ ଯିବା ଲିଙ୍ଗରାଜ ଆଉ ସେଇଠି ବସିକି ଆସିବା। ଲିଟରାଲି ଆପଣ ଜାଣିପାରୁଥିବେ କେତେ ଜୋର।
ବାଇ ମିଷ୍ଟେକଲି ତୋର ମୋର ମ୍ୟାଚିଂ ମ୍ୟାଚିଂ ହେଇଗଲା।
ବାଇ ମିଷ୍ଟେକଲି ନୁହଁ, ମତେ କହିଥିଲେ ଆଗରୁ, କହିଲା ତୁ ଧଳା ପିନ୍ଧିବୁ, ତୋର ଆଜି ଶୁଭ ରଙ୍ଗ ଧଳା। ମୁଁ ସେଇ ଭାଗ୍ୟ ଭବିଷ୍ୟତ ଦେଖୁଛି ରାତି ସାରା।
ଓକେ।
ଲିଟରାଲି କେତେ ଜୋର ଗରମ ହଉଛି। ଚକୋଲେଟ ଆଣିଛି ମାନେ ଏଇନା ଯୁଆଡେ କହିବ ସିଆଡେ ପଳେଇବି।
କିନ୍ତୁ ତୋର ଏଥିରେ ଭାଗ ନାହିଁ, because ସେଟା ତୁ ମତେ ଦେଇଥିଲୁ।
ଭାଇ, କି ଗରମ ଲାଗୁଛି ଲିଟରାଲି। ଦେଖ, ମାନେ ଖରା ଟିକେ ଦେଖ, ଭୁବନେଶ୍ୱରରେ ଖରା ଟିକେ ଦେଖ କେମିତି।
ସେ ତ ଖରା ଦେଖି
ମାନେ 2 ଦିନ ବର୍ଷା, 4 ଦିନ ଖରା। ସରି, 2 ଦିନ ବର୍ଷା, 6 ଦିନ ଖରା।
ଷ୍ଟ୍ରାଇକ୍ ପାଇଁ ବସ୍ ଫସ୍ ଆଉ କିଛି ଚାଲୁନି, ଓଲା ଉବର ତ ହଉନି, ଛାଡ।
ଗାଡି ଆଣ, ରେଣ୍ଟ କର, ଚାଲ।
ନାଇଁ, ଗୋଟେ 20 64 ଥିଲା ଯେ ଗୋଟେ ଯୋଉଟା କି ଫାର୍ଷ୍ଟ ପଳେଇଥିଲା, ଦେନ୍ ଯୋଉଟା ଥିଲା ସେଇଟା ଆସୁନି, ହାଲ୍ଟେଡ୍ ଦେଖାଉଛି।
ଯିବା କେମିତି ଏବେ?
ଛତାଟା କାଢିଲୁ ବ୍ୟାଗରୁ।
ଯିବା କେମିତି?
ଛତାଟା କାଢ।
ରହ ଟିକେ, ଯିବା ଏବେ କେମିତି?
ବି ଆସୁଛି ନା, ଛତାଟା ଟିକେ କାଢ।
ଚାଲ ଚାଲ, ଆସ। ଖରା ଟିକେ ବୁଲ, ଖରା ଟିକେ ଏନ୍ଜୟ, ଖରା ଟିକେ ଏନ୍ଜୟ କର। ଶୀତକୁ ସବୁବେଳେ ଏନ୍ଜୟ କରୁଛ, ଖରାକୁ ବି ଏନ୍ଜୟ କର।
କାଢ କାଢ।
ସୋ ଗାଇସ୍, କେତେ ଆଉ ଚକୋଲେଟ, ରହ ଟିକେ, ଖରା ଜାଣିଛି, ଟିକେ ରହ। କେତେ ଆଉ ଚକୋଲେଟ ଖାଇବା? କାଲି ଗୋଟେ ଖାଇଥିଲି।
ଏଇଟା ବଡ ମତେ।
ହୁଁ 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 ହୁଁ।
ସତରେ ତ।
ହୁଁ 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 ହୁଁ।
ନାଇଁ।
ହୁଁ।
ଖରା ହଉଛି, ପ୍ଲିଜ।
ହୁଁ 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 ହୁଁ। ଆଉ ଯେତିକି ଅଛି ତାର ମୋର ଭାଗ୍ୟ ଅଛି।
କଣ ପାଇଁ ଭାଗ୍ୟ ଅଛି?
ଆଉ ସବୁ ତୁ ଖାଇବୁ ନା ଆଉ?
ୟେସ୍।
ମତେ ଯଦି ଦି ଚାରି ପିସ୍ ଦବୁ, ତାହେଲେ ତୋର ଆଉ ସବୁ। ଦେଖ କେଡେଟେ ଅଛି, ଦେଖ କେଡେଟେ ଅଛି। ଚାରି ପିସ୍ ମୋର ଦେ। ହଁ, କଣ ଗୋଟେ ପିସ୍ ନୁହଁ, ଚାରି ପିସ୍।
ଆଉ ଚାରି ପିସ୍ ତ, ଏଇଟା ତ ଚାରି।
ଦେ ଆ।
ଆଉ
ଦଉନୁ। ଦେଖିଲ ତ, ଦଉନି।
ହଁ।
ହଁ, ସେଇଟା ତ, ସେଇଟା ମୋର।
ହଁ ଗାଇ, ଆପଣ ମାନେ କଣ ଯାହାକୁ ବି ଚକୋଲେଟ ଗିଫ୍ଟ ଦେବି ତାକୁ ନେଇ ଖାଇଦେବି।
ସେଇଟା ଆରେ ଆମେ ଯୋଉ ଆମ ସାଙ୍ଗମାନଙ୍କର ଯୋଉ ବାର୍ଥଡେ ଥାଏ ଗାଁରେ ହେଲା, ଆମେ ତା ପାଇଁ ଚକୋଲେଟ ନେଇଯିବୁ, ତାକୁ ଏଇଠି ଚିରି, ସେଠି ଚିରି ଆମେ ବି ଖାଇବୁ। ପଇସା କେମିତି ଉଠିବ ନହେଲେ।
ସନସ୍କ୍ରିନ୍ ଲଗେଇଛୁ କି?
ହଁ।
ହେଇବେ ହଁ।
ଦିଅ ଦିଅ, ହଁ ହଁ, ଦେ ଦେ। କଣ ସବୁ ଖାଇବା ଲାଷ୍ଟକୁ ଗୋଟେ ଚୁଆଟେ ଦେଲା ଠକ।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ସେମ୍ ଡେଷ୍ଟିନେସନ, ମାନେ ଯୋଉଟା ଆମର ଅତି ପ୍ରିୟର ଇଏ, ସେଇଟା ହଉଛି ଲିଙ୍ଗରାଜ ମନ୍ଦିର। ଆମେ ଆସିଲା ବେଳକୁ ଭିଡ଼ିଓ ଏଇଥିପାଇଁ ବନେଇ ନଥିଲୁ କି ଆକୁ କଣ ଗରମ ହଉଥିଲା, ଗରମ ଏମିତି ହଉଥିଲା କଣ, ସେ କାଳେ ଓଦା ହେଇଯାଇଥିଲା ଗରମରେ, ସେମିତି ଚିଡ଼ଚିଡ଼ ଚିଡ଼ଚିଡ଼ ଏମିତି ହେଲା ଯେ ବ୍ଲଗ ବି ବନେଇଲାନି ରାଗିକିନା। ସେଇଠୁ ଆମେ ଯାଇକି ଏବେ ଦର୍ଶନ ସାରିକି ଆସିଲୁ। ଏବେ ଟିକେ ଯାଉଛୁ ବିନ୍ଦୁସାଗର କୂଳକୁ ଟିକେ ପ୍ରେମାଳପ।
ଜୁମ୍ ଜୁମ୍ କରିବୁ, ଫ୍ଲାଇଟ୍ ଗୋଟେ ଅଛି।
Guys, ଦେଖନ୍ତୁ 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 ଗାଇସ୍, ଦେଖନ୍ତୁ, ଦେଖो ନା, ଦେଖो ନା ଗାଇସ୍, ଦେଖो ନା, ୱାଓ, ସବୁଠୁ ସୁନ୍ଦର ଭ୍ୟୁ ତ ଏଇଆ। भाड़ में जाए ଫ୍ଲାଇଟ୍। ଚାଲ ଯିବା ଏବେ ବିନ୍ଦୁସାଗରରେ ଦେଖା ହବା।
ସୋ ଗାଇସ୍, ଆକ୍ଚୁଆଲି ଶୁଭମ ଭାଇ ଯୋଉଠି ଆସିକି କହୁଥିଲେ କି ଯୋଉଠି ପୁରା ଭୟଙ୍କର ରସାବଳି ଆଉ ବହୁତ ଭଲ ବି ରସାବଳି ମିଳେ, ସେଟା ହଉଛି ଏଇଠି, ସେଟା ହଉଛି ଏଇଠି ହେଲା।
ହେଲେ ବି ଭାଇ ହେଲେ ବି ଭାଇ, ଯୋଉ ରସାବଳିର ମାନେ ଟେଷ୍ଟ ଯେମିତି ବି ହେଇଥାଉ, ସବୁ ଆମ କେନ୍ଦ୍ରାପଡାଙ୍କ ତଳେ। ଯଦି କେନ୍ଦ୍ରାପଡାର କୋଉମାନେ ବ୍ଲଗ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟରେ ଜଣେଇବେ। ରସାବଳି ଯୋଉଠି ଯେତେ ହେଇଥାଉ, କେନ୍ଦ୍ରାପଡା ଭଳିଆ କେହି ବନେଇ ପାରିବେନି। କାହିଁକି ନା
କିନ୍ତୁ ଲିଟରାଲି କହୁଛି, ଥରେ ଏଇଠି ଖାଇକି ଦେଖ, ତମେ କେନ୍ଦ୍ରାପଡାକୁ ବି ତଳେ ପକେଇଦବ।
କେହି ଭୁଲି ପାରିବେନି କେହି।
ଥରେ ଥରେ ତ ଖାଇକି ଦେଖ ଭାଇ, ଲିଟରାଲି ଏତେ ବଢିଆ ଲାଗୁଛି, ମୁଁ ଅନଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ ଭାଇ, ସିରିୟସଲି କହୁଛି। ଦେଖ ଦେଖ, ସେଇଥିଲାଗି ଖାଇଗଲାଣି ଦେଖ।
ଖାଇବାରେ କଣ ଅଛି, କିନ୍ତୁ ମୁଁ କହୁଥିଲି କି
ଏଇଟା ମୋର ଆଉ ତୁମର ନାହିଁ, ଦିଅ ଚାମଚ ଥୋଇଦିଅ।
ତ ଗାଇସ୍, ଖରା ହଉଥିଲା ବୋଲିକିନା ମତେ ପାଟି କରୁଥିଲା ମୁଁ ଏମିତି ସେମିତି ସେମିତି ଏମିତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖିଲି, ମାନେ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ, ଏଇଠି ଜଗନ୍ନାଥ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଜଗନ୍ନାଥଙ୍କର 32ଟା ବେଶ ଏଇଠି ପୁରା ହେଇଛନ୍ତି। ଆଉ 32ଟା ବେଶର ନାଁ ବି ଲେଖା ହେଇଛି। ମୁଁ ଆପଣମାନଙ୍କୁ ବ୍ଲଗରେ ବି ଦେଖେଇବି। ଏଇଠି ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ଚେତନା ଓ ସଂସ୍କୃତି ଜାଗରଣ, ଦେଖିପାରୁଥିବେ ଗାଇସ୍। ତ ଏଇଠି ଏବେ ଆମେ ଯିବା ଆଉ ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ଗୋଟେ ବେଶ ଜୁମ୍ କରିକି ଦେଖେଇବି। ତ ଗାଇସ୍, ଏଇଟା ହଉଛି ଜଗନ୍ନାଥଙ୍କର ପ୍ରଥମ ବେଶ, ଯୋଉଟା ହଉଛି ଅବକାଶ ବେଶ। ଏଇଟା ହଉଛି ନିତ୍ୟ ଧୂପ ବେଶ। ଜୟ ଶ୍ରୀ ଜଗନ୍ନାଥ। ଏଇଟା ହଉଛି ଜଗନ୍ନାଥଙ୍କର ବଡ ସିଂହାର ବେଶ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ଭଗବାନ, କେତେ ସୁନ୍ଦର ଦେଖା ବି ଯାଉଛନ୍ତି। ଭାଇ, ଚନ୍ଦନ ଲାଗି ବେଶ, ଯେତେବେଳେ ଚନ୍ଦନ ଲାଗେ ଭଗବାନ ଏମିତି ବେଶ ଧାରଣ କରନ୍ତି। ଏଇଟା ହଉଛି ଗଜାନନ ବା ହାତୀ ବେଶ। ଦେଖିପାରୁଥିବେ, ତାଙ୍କର ମୁକୁଟ ହିଁ ହସ୍ତି ଭଳିଆ ହେଇଛି। ଏଇଟା ହଉଛି ତାଙ୍କର ନବ ଯୌବନ ବେଶ। ଆଉ ଏଇଟା ହଉଛି ଜାମା ଲାଗି। ଜାମା ଲାଗି ବେଶ ତ ମୁଁ କଣ ଜାଣିନି ବୋଧ ହୁଏ। ଆଉ ଏଇଟା ହଉଛି ଭଗବାନଙ୍କର ଟାହିଆ ଲାଗି ବେଶ। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହଉଛନ୍ତି ଆମର ମହାପ୍ରଭୁ। ଆଉ ଏଇଟା ହଉଛି ସୁନା ବେଶ ପ୍ରଭୁଙ୍କର। ଆଉ ଏଇଟା ହଉଛି ଝୁଲଣ ସନ୍ଧ୍ୟା ଧୂପ ବେଶ। ମୁଁ ବି ଫାର୍ଷ୍ଟ ଟାଇମ ପାଇଁ ବି ଜାଣୁଛି, ମାନେ ମୁଁ ବି ଜାଣିନଥିଲି ଭଗବାନଙ୍କର, ମାନେ ଦେଖିନଥିଲି କେବେ ବାକି।
ବଣଭୋଜି ବେଶ।
ବଣଭୋଜି ବେଶ ମାନେ କଣ, ଭଗବାନ ବୋଧେ ବଣକୁ ଭୋଜି କରିବାକୁ ଯାଇଥିଲେ। ଏଇଟା ହଉଛି କାଳିୟ ଦଳନ ବେଶ। ଦେଖନ୍ତୁ ଦେଖନ୍ତୁ, କାଳିୟ ଦଳନ କଥା ତ ସମସ୍ତେ ଜାଣି ହିଁ ଥିବେ, କିନ୍ତୁ ଏଇଠି ଟିକେ ଭଗବାନଙ୍କୁ ଟିକେ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ବି ଭଗବାନଙ୍କୁ ଏଇଠୁ ପ୍ରାର୍ଥନା କରୁଛି କି ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଉ ଏଇଟା ହଉଛି ପ୍ରଳମ୍ବା ସୁରବଧ ବେଶ, ମାନେ ଗୋଟେ ଅସୁରର ବୋଧେ ଜଗନ୍ନାଥ ପ୍ରଭୁ ଆମର ବଧ କରିଥିଲେ। ଏଇଟା ହଉଛି ତାଙ୍କର ବେଶ। ଆଉ ଏଇଟା ହଉଛି କୃଷ୍ଣ ବଳରାମ ବେଶ। ଦେଖନ୍ତୁ, ଆମ କାଳିଆ ସାଆନ୍ତେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହଉଛି ପ୍ରଭୁଙ୍କର ବାମନ ବେଶ। ଆଉ ଏଇଠି ଦେଖିପାରୁଥିବେ ଆମ ଭଗବାନଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ସୁନ୍ଦର ଭାବରେ ଗୋଟେ ଭଜନ ସନ୍ଧ୍ୟାର ବୋଧେ ଆୟୋଜନ ହେଇଛି।
ଠିକ ଠିକ।
କେତେ ଲୋକ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛି ଭଗବାନଙ୍କର ରାଧା ଦାମୋଦର ବେଶ। ଆଉ ଏଇଠି ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ଏଇଠି ଖାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ହିଁ ଏଇଠି ଭଜନ ସନ୍ଧ୍ୟା କରୁଛନ୍ତି। ଆଉ ଏତେ ସୁନ୍ଦର ଭାବେ ସେମାନେ ବାଦ୍ୟଯନ୍ତ୍ର ବଜାଉଛନ୍ତି ଆଉ ଏତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ମନ ମୋହି ଯାଉଛି ଆକ୍ଚୁଆଲି, ସିରିୟସଲି। ଚାଲନ୍ତୁ ସାଙ୍ଗମାନେ, ଏଇପଟେ ଆମେ ଯିବା। ଦେଖିପାରୁଥିବେ କାଳିଆ ସାଆନ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର। ଆଉ ଏଇଠି ତାଙ୍କ ଅଧୀନରେ କେତେ ସୁନ୍ଦର ସୁନ୍ଦର ଭଜନ ସଙ୍ଗୀତ ପାଇଁ ଏମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଏଇଟା ହଉଛି 17 ନମ୍ବର ବେଶ, ଯୋଉଟା ହଉଛି ହରିହର ବେଶ। ଆଉ ଏଇଟା ହଉଛି କଣ, ଠିଆ କିଆ ବା ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ନାରାୟଣ ବେଶ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛି ବାଙ୍କ ଚୂଡା ବେଶ। ଭଗବାନଙ୍କର କେତେ ବେଶ ଯୋଉଟା କି ମୁଁ କେବେ ଦେଖି ବି ନଥିଲି। ଦି ତିନିଟା ବେଶ ବିଷୟରେ ଖାଲି ଜାଣିଥିଲି। ଏଇଠି ବହୁତ ବେଶ ଯୋଉଟା କି ମୁଁ କେବେ ଶୁଣିନି କି ଜାଣିନି। ଏଇଟା ହଉଛି ତ୍ରିବିକ୍ରମ ବେଶ। ଆଉ ଏଇଟା ହଉଛି ଆଡକିଆ ବା ଲକ୍ଷ୍ମୀ ନୃସିଂହ ବେଶ। ଏଇଟା ମତେ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଏଇଟା ହଉଛି ନାଗାର୍ଜୁନ ବେଶ ବା ପରଶୁରାମ ବେଶ। ଆଉ ଏଇଟା ହଉଛି ଘୋଡ ଲାଗି ବେଶ। ଆଣ୍ଡ this one is ଶ୍ରାଦ୍ଧ ବେଶ। ଏଇଠି ଭଗବାନ ପୁରା ମାନେ କଣ ସେଟା କୁହନ୍ତି, ଶ୍ଵେତ ବସ୍ତ୍ର ଧାରଣ କରିଛନ୍ତି ଆମର କାଳିଆ ସାଆନ୍ତେ। ଏଇଟା ହଉଛି ପୁଷ୍ୟାଭିଷେକ ବେଶ।
ଯଦି ଆପଣମାନେ ଏଇ ବେଶ ବିଷୟରେ କିଛି ଜାଣିଛନ୍ତି, କାହାକୁ ବି ଜଣା ଅଛି ଏଇ ବେଶ କେତେବେଳେ ହୁଅନ୍ତି ଆଉ ଏ ବେଶ କ'ଣ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ହଉଛି ନବାଙ୍କ ବେଶ। ଆଉ ଏଇଟା ହଉଛି ମକର ଚଉରାଶୀ ବେଶ। ମକର ଚଉରାଶୀ ଏଇଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମୁଣ୍ଡରେ ବୋଧ ହୁଏ ତୁଳସୀ ପତ୍ର, ହଁ, ତୁଳସୀ ପତ୍ରର ମାନେ ସେଟା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହଉଛି ପଦ୍ମ ବେଶ। ୱାଓ, ରୂପାର ତାରକସି କାମ ହେଲା ଭଳିଆ ଦେଖାଯାଉଛି ପୁରା। ଏଇଟା ହଉଛି 29 ନମ୍ବର ବେଶ, ଯୋଉଟା ହଉଛି ସନ ପଟା ଲାଗି ବେଶ। ସନ ପଟା ଲାଗି। ଏଇଟା ହଉଛି ଗଜ ଉଦ୍ଧାରଣ ବେଶ। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଜିନିଷ ମୁଁ ଆଜି ଆପଣମାନଙ୍କୁ ଭ୍ଲଗରେ ଦେଖାଉଛି। ଆଉ ଏଇଟା ହଉଛି ଚାଚେରୀ ବେଶ। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ହଉଛି ରାଜରାଜେଶ୍ୱରୀ ବେଶ। ଆଉ ଏଇଟା ବହୁତ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ହେଇଛି। ଆଉ ଭଗବାନଙ୍କୁ ଟିକେ ଆପଣମାନେ ପାଖରୁ ବି ଦର୍ଶନ କରିଦିଅନ୍ତୁ। ଏଇ ଆଖି ଦେଖିକି ତ ଦୁନିଆର କେହି ବି ନା କେହି ବି ପିଘଳିଯିବ। ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ ଭଗବାନଙ୍କୁ ଆମର। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ହେ ପ୍ରଭୁ, ଆମର ସବସ୍କ୍ରାଇବର୍ସ ଭାଇ ଭଉଣୀ ମାନଙ୍କୁ ଆଉ ଗୁରୁ ଗୁରୁଜନ ମାନେ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହଉ।
ଗାଇସ୍, ଯଦି ଏତିକି ଦୂର ଭିଡ଼ିଓ ଦେଖିଲେଣି, କାରଣ ସକାଳ ହେଇଯାଇଛି, ଲିଟରାଲି କହୁଛି ସକାଳ ହେଇଯାଇଛି। ତ ମୁଁ ଆସିଲି କାଲି କିନ୍ତୁ ଭୟଙ୍କର ବର୍ଷା, ଓକେ, ବିଜୁଳି ଭୟଙ୍କର ମାରୁଥିଲା, ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆସିକି ଡାଇରେକ୍ଟ ଶୋଇଛି ଭାଇ। ଥଣ୍ଡା ଥଣ୍ଡା ଲାଗୁଥିଲା, ଭୟଙ୍କର ନିଦ ହେଇଥିଲା। ଯଦି ଏତିକି ଦୂର ଯାଏ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ଜୟ ଜଗନ୍ନାଥ। For today the next vlog, then follow for more. ଜୟ ଜଗନ୍ନାଥ, ମିଳୁଛି ନେକ୍ସଟ ବ୍ଲଗ୍ରେ।